ଏମାନଙ୍କ ଗାଁରେ ବୁଲୁନାହାନ୍ତି, ଆମ ଗାଁକୁ ବୁଲିବାକୁ ଆସିଛନ୍ତି। ଗୋଟେ ଖୁସି ଆଉ। ଦେଖନ୍ତୁ, ଏମାନେ ଏବେ ଖାଇବାକୁ ବସି ସାରିଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to Deepika Lifestyle YouTube channel. ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଘରକୁ ଆଜି ମୋ ପିଇସି ନାନୀ ଆଉ ତାଙ୍କ ଝିଅ, ମାନେ ମୋ ଦିଦି ଏବେ ସହିତ ବୁଲିବାକୁ ଆସିଛନ୍ତି। ସେମାନେ କହୁଥିଲେ କି ଗୋଟେ ବୁଲିବାକୁ ଯିବା। ଆମ ଗାଁରେ ବହୁତ ମାନେ ସୁନ୍ଦର ଜଙ୍ଗଲ ଆଉ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଆମ ଗାଁ ପଞ୍ଚୁଦୋଳ ପଡ଼ିଆ ବି ଅଛି। ତ ଆମେ ସବୁ ସେଠି ବୁଲିବାକୁ ଯିବୁ। ଆମେ ସେଠି ଯାହା ମସ୍ତି କରିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ସେଠି ଯାଇ କ'ଣ କ'ଣ ସବୁ। ଆଇଛ
ତମ ଘରକୁ ବୁଲିବାକୁ।
କ'ଣ ପାଇଁ? ଆମ ଘରେ
ଆଉନ୍ତି ପରା।
ବ୍ୟାଙ୍କ ମ୍ୟାନେଜର ଆସିଛନ୍ତି ଆମ ଘରକୁ।
ନା, ଆମକୁ ଦେଖେଇ ଜାଣିପାରୁନି।
ଗୁଗୁଲ, ସେ କିଏ?
ରିଙ୍କି ଆଣ୍ଟି ପୁଣି ଆସିଗଲା।
ରିଙ୍କି ଆଣ୍ଟି କୁଆଡ଼େ ଆସିଛି?
ଇଏ କଣ ପାଇଁ ଖୋଲା ହେଇଛି ତୋର? ବନ୍ଦ କର ଆକୁ।
ଖୋଲା ବୋଲି ନୁହଁ, ମୁଁ ଆକୁ ଖୋଲି ଆସିକି ମତେ କହିଲା ଖୋଲେ। ମୁଁ କହିଲି ଝାଳ ବୋହିଲାଣି, ଖୋଲିଦେବି। ଖୋଲିକି ସେଇଠୁ ମୁଁ କହିଲି କଣ ଖାଇବ?
ସାର୍ଟ ଗୋଟେ ଆଣିଥାନ୍ତୁ, ଖୋଲିକି ତ ବୁଲିଥାନ୍ତା ମୁଁ ଭାବୁଥିଲି।
ପ୍ୟାଣ୍ଟ ସାର୍ଟ ପଲିଥିନ୍ଟା ହେଲେ ଘରେ ପୁରେଇ ଦେଇଥିଲେ ପିନ୍ଧିଥାନ୍ତା, ବୁଲିଥାନ୍ତା।
ତୁ ରହ ତାଙ୍କ ଘରେ।
ସେ ରହିବ ମୋ ପାଖରେ।
ସେ ତ ତାକି ଦେଖିଦେଇକି ମତେ ପଳେଇବା ଚାଲେ।
ଗୁଗୁନା ମୋ ପାଖରେ ରହିବ। ଗୁଗୁନା।
ସେ ଆଇଛି ଇଆଡ଼େ।
ହେଇ।
5-10 ମିନିଟ୍।
ଘରକୁ ପଳେଇବା ହେଲେ ମତେ ମେଳଣ ପଡିଆ ସାରା ବୁଲେଇକି ଆଇଲା।
ସେ ଯେମିତି ହଉଥିବ ଘରେ ସେମିତି ହଉଥିବ।
ଦେଖ, ଆଜି ଆମ ଘରକୁ ଦିଦି ହେରିକା ଆସିଛନ୍ତି। ଇଏ ମୋ ବଡ଼ ଦିଦି ଆଉ ଇଏ ସାନ ଦିଦି, ଇଏ ବ୍ୟାଙ୍କ ମ୍ୟାନେଜର। ଆମେ ତ ଏଠି ଯାଉଛୁ ବୁଲିବାକୁ ଜଙ୍ଗଲ ଯାତ୍ରା। ଗୋଟେ ଖୁସି ଆଉ ଜଙ୍ଗଲରେ ବୁଲିବାକୁ ଯାଉଛୁ। ଆମ ଗାଁ ମେଳଣ ପଡ଼ିଆ।
ଏମିତି ରଖନ୍ତି।
ପଡିଯାଉଛି।
ପକେଇବୁନୁ।
ଏଠି ଆମ ଗାଁ ମେଳଣ ହୁଏ।
ସେଇ ଓହଳ ନାହିଁ ଆଉ।
ଦେଖନ୍ତୁ, ଗୋଟେ ପିଲା କଣ କରୁଛି ଏଠି। ବରଗଛ ଓହଳରେ ଓହଳିବ।
ଏମିତି କେମିତି ହେଲା? ମାନେ ଗଛରେ ତ ଓହଳ ଥାଏ ନା, କଟିଲା କୁଆଡୁ?
କାଟି ଦେଇଛନ୍ତି ବୋଧେ। ଓହଳୁନୁ ଟିକେ।
ମୋ ଫଟୋ ଉଠେଇ।
ତାକୁ ଓହଳି ସାରେ।
ଏଞ୍ଜୟ କରୁଛନ୍ତି ଆମ ଗାଁକୁ ଆସିକି, ଆମ ଜଙ୍ଗଲ ବୁଲିକି।
ତମେ ଆମ ଗାଁକୁ ଆସିକି ଏନ୍ଜୟ କରିବ ଆଉ।
ତୁ କଣ କହୁଛୁ, ଆମ ଗାଁରେ ଜଙ୍ଗଲ ନାହିଁ?
ସେ ଭିତରେ କୁଆଡେ ବସିଲା।
ତମ ଗାଁରେ ଜଙ୍ଗଲ ଅଛି, ଆମ ଗାଁ ଜଙ୍ଗଲ ଦେଇ ତମେ ଏତେ କାଇଁ ଏକ୍ସାଇଟେଡ ହେଇଯାଉଛ? ପୁରା ଫଟୋ ଉଠେଇବା ପୋଜରେ ଅଛ।
ଆମ ଗାଁରେ ନ ଫଟୋ ଉଠେଇବାର ରିଜନ ଦିଦି, ଲୋକ ଦେଖିଦେବେ। ଏଠି ଆମକୁ କେହି ଏତେ ଜାଣିନାହାନ୍ତି।
ଏମିତି କଥା ତାହେଲେ। ହଁ, ସେ ବି ଗୋଟେ ରିଜିନ୍ ଆଉ। ଓ, କହିଲୁ ଟିକେ ମେଳଣ ବିଷୟରେ, ସେଠି କଣ ହୁଏ?
ଗୁଗୁନୁ, ସେଠି ସାପ ଥିବ।
ପଞ୍ଚୁ ପାଣ୍ଡବ ପରା ଚାରିପଟ ବୁଲିକି ମେଳନ ହୁଅନ୍ତି 5,000 ଦୋଳ ବେଦୀ ତାଙ୍କର।
ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ସୋମନାଥ ମନ୍ଦିର। ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆମ ଗାଁରେ ଆଉ ଅନେକ ଗୁଡ଼ିଏ ମନ୍ଦିର ଅଛି। ତାପରେ ମୁଁ ବି ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ଏକ ମନ୍ଦିର।
ସେ ବୋଉ ଦେଖିଲୁ, କେହି କହୁନୁ କେମିତି ହବ ହେଲା।
ଆରେ ନାହିଁ ପରା ପାଣି ସବୁ ଶୁଖିଲା।
ଇଏ ହେଉଛି ଆମର ପଞ୍ଚୁ ପାଣ୍ଡବ, ଜାଣିଥିବେ ପାଞ୍ଚ ଭାଇ। ସେ ଭାଇମାନଙ୍କ ଭିତରୁ ଗୋଟେ ଭାଇ ହେଉଛନ୍ତି ସହଦେବ। ସେ ମନ୍ଦିର ହେଉଛି ସହଦେବଙ୍କ ମନ୍ଦିର। ସହଦେବଙ୍କ ମନ୍ଦିର ଆମ ଗାଁରେ ପ୍ରତିଷ୍ଠିତ। ଦେଖନ୍ତୁ ତା ଚାରିପାଖ ଭିଉ। ଏମାନେ ବର୍ତ୍ତମାନ ଏଠି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆମ ଫଟୋଗ୍ରାଫର ହେଲେ ଇଏ ମ୍ୟାଡ଼ାମ, ଦେଖନ୍ତୁ।
ମୋବାଇଲଟାକୁ ଦେଖ, ମୋବାଇଲଟା ଏ ନାଇଁ।
ପୁଅ, ଏଠିକି ମଝିକା।
ମୋବାଇଲ କ୍ୟାମେରାକୁ ଦେଖ।
ଆମ ମା ସେଟା କୋଉଠି
ଗୁଗୁନା, ଏମାନେ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଇଏ କଣ କରୁଛି ଏଠି ଦେଖ। ଆରେ, ଫଟୋ ଉଠେଇବୁ ଯା।
ଏଠି ଆ ବସି ଏଠି।
ଆମକୁ ଦେଖ।
ଇଏ ହଗି ଦେଇଛି, ଛେଲି ହଗି ଦେଇଛି, ଏ ବୋଉ, ଛେଲି ହଗି ଦେଇଛି, ଗନ୍ଧ କରୁଥିଲା ଏଇଠିକା।
ଗନ୍ଧ ହଉଛି ଖାଲି।
ଛେଲି ହଗି ଦେଇଛି। ଛେଲି କାଇଁ ଗନ୍ଧ ହବ?
ବର୍ତ୍ତମାନ ଗୋଟେ ପିଲାକୁ ଗେଲ କେହି କଲେନି ବୋଲି ସେଠି ରୋଷେଇକି ଶୋଇଛି।
ଚାଲୁନ ଚାଲୁନ, ସେ ଆସିବ ମନକୁ, ଚାଲ।
ଗୁଗୁ, ଆମେ ଯାଉଛୁ। ଆଁ, ଯାଉଛୁ ଆମେ ଗୁଗୁ।
ହେରିଲୁ ମୋ ଧନ, ମୋ ଧନକୁ କେହି ଉଠେଇଲେନି, ମତେ ରୁଷୁଛନ୍ତି ଲୋ। ମୋ ଚନ୍ଦ୍ର ଉଦିଆ, ମୋ ବୁଦ୍ଧିମନ୍ତିଆ।
ବୁଦ୍ଧିମନ୍ତିଆ I ନା ଦେଇଛି ଆଉ। କି ଗେଲ, କି ଗେଲ! ଦେଖନ୍ତୁ, ଏଇଟା ହଉଛି ଆମ ଗାଁର ଭିଉ।
ଗୁଗୁନୁ, କୁଆଡେ ଆସିଛୁ?
ମେଲେଟ ଦେଖିବାକୁ ଆସିଛୁ।
ମେଳନ, ମେଳନ।
ମେଲନ ଦେଖିବାକୁ ଆସିଛୁ? ଏଠି ତ ମେଳନ ହଉନି।
କଣ କିଣିବୁ ଧନ ତୁ?
ଗାଡି କିଣିବୁ?
ଆଉ କଣ କିଣିବୁ?
ଏଇଟା କାହା ଗାଁ? ଏଇଟା କାହା ଗାଁ ଗୁଗୁନୁ? ଏଇଟା କାହା ଗାଁ?
ଏ ନାଇଁ, କାହା ଗାଁ?
ଏଇଟା ଆଇ ଘର ଗାଁ।
ଦେଖ ପିଲାଟା କଣ ହଉଛି, ଏତେ ଦୁଷ୍ଟ, ଏତେ ଦୁଷ୍ଟ ଛୁଆ। ଦେଖ, ଏ ପିଲା ପୁରା ବୁଲି ବୁଲି ହାଲିଆ ହେଇଯାଇଛି, ଶୋଇ ପଡିଲା।
ଯିବେ ସିନା ହିରୋ ଭଳିଆ ଦେଖାଯିବୁ।
ପୁଅ, ବ୍ୟାଗରେ କେତେ ଟଙ୍କା ରଖିଛୁ? ପୁଅ, ବ୍ୟାଗରେ କେତେ ଟଙ୍କା ରଖିଛୁ? କେତେ ଟଙ୍କା ରଖିଛୁ? 2000 ରଖିଛୁ। ଆଉ ତାହେଲେ ସପିଂ କରିବାକୁ ଯିବା। ପାଣି ବାହାରୁନି। ଇଏ ହେଉଛି ଆମ ଗାଁର ଗ୍ରାମ ଦେବତୀ ମା ପାଦୁକେଇଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସେଠି ବର୍ତ୍ତମାନ ଆମ ଗୁଗୁଲୁ ଖେଳୁଛନ୍ତି।
ଇଏ ବହୁତ କମିଲା, ଚଢ଼ି ଯାଉଛି। ଏମିତି ବହୁତ ସାରା ମଣ୍ଡପ ଅଛି। ଆମେ ଏଇଠି ବସି ମସ୍ତି କରୁଛୁ। ଏମିତି କେତେ ସାରା ମଣ୍ଡପ ଅଛି, 108।
ସେଟା ତ କେବେଠୁ ବାହାରିଲାଣି।
ନାଇଁ, ସ୍କୁଟି ନାହିଁ। କୁଆଡ଼େ କଣ ହବ?
ଆଲୋ, ନାହିଁ ସେଥିରେ
ମୋ କତିକି ବଇଛି ଯେ ଗରମ ନଗଲେ ହବ। ଏପଟକୁ ବସେଇନୁ ସବୁ ଥୋଇକି।
ସେ ତ ସେପଟେ ଧରିଲେ, ମୁଁ ଆଉ କୋଉଠି ବସିବି?
ଦେଖନ୍ତୁ, ଏମାନେ ଏବେ ଖାଇବାକୁ ବସି ସାରିଛନ୍ତି, ଚିକେନ ଆଉ ଭାତ।
ଛାଡ଼ କେତେ ଫଟୋ ଉଠଉଛ। ଅପା, ଆସ ଆସ।
ଟିକେ ସ୍କୁଟିରେ ବୁଲେ କହ, ଆଣ୍ଟି ଟିକେ ବୁଲେଇ ଦେ ମତେ।
ଏଠି ଅନେଇଲୁ, ଅନେଇଲୁ, ଅନେଇଲୁ ଭୁବନ, ମତେ ଟିକେ ଅନେଇଲୁ। ଏଠି ଅନେଇଲୁ, ଅନେଇଲୁ ଭୁବନ, ଅନେଇଲୁ, ଅନେଇଲୁ।
ଦେଖନ୍ତୁ, ଏମାନେ ଏବେ ବାହାରିଗଲେ ଘରକୁ ଯିବା ପାଇଁ। ମସ୍ତି ସରିଗଲା, ସେ ସବୁ ଘରକୁ ବାହାରିଗଲେ ଯିବା ପାଇଁ। ଆଉ